ମାତ୍ରେ ସେ ମରିଗଲା। କୃଷ୍ଣ କହିଲେ, କିଛି କଥା ନାହିଁ। ତାପରେ କୃଷ୍ଣ କହିଲେ, ଯାଅ, ଗୋଟେ ସେ ସର୍ପ ଅଛି, ସେ ସର୍ପକୁ ସତ୍ସଙ୍ଗ ଶୁଣିବ। ନାରଦ ଗଲେ ଆଉ ସେ ସର୍ପକୁ ସତ୍ସଙ୍ଗ ଶୁଣେଇଲେ। ସତ୍ସଙ୍ଗ ଶୁଣିଲା ପରେ ସାପ ମଧ୍ୟ ପ୍ରାଣ ତ୍ୟାଗ କଲା। ନାରଦ ଆସିଲେ, କୃଷ୍ଣଙ୍କୁ କହିଲେ, ପ୍ରଭୁ, ସାପ ମଧ୍ୟ ମରିଗଲା। କୃଷ୍ଣ କହିଲେ, ତାର ମରିବାର ଥିଲା, ମରିଗଲା, ଆମର କାଣା କରିବାର ଅଛି? ତାପରେ କୃଷ୍ଣ କହୁଛନ୍ତି, ଯାଅ, ସେଇ ଗାଉଟେ ବାଛୁରୀ ପକାଇଛି, ସେ ବାଛୁରୀକୁ ସତ୍ସଙ୍ଗ ଶୁଣାଇବ। ତାପରେ ନାରଦ ଗଲେ, ବାଛୁରୀକୁ ସତ୍ସଙ୍ଗ ଶୁଣାଇଲେ। ତାପରେ ସତ୍ସଙ୍ଗ ଶୁଣି ସାରିବା ମାତ୍ରେ ବାଛୁରୀ ମଧ୍ୟ ପ୍ରାଣ ତ୍ୟାଗ କଲା। କୃଷ୍ଣ ମାନେ ନାରଦ ଆସିଲେ ଆଉ କୃଷ୍ଣଙ୍କୁ କହୁଛନ୍ତି, ପ୍ରଭୁ, ମୁଁ ଯାହାକୁ ସତ୍ସଙ୍ଗ ଶୁଣାଉଛି ସେ ମରିଯାଉଛି। ନାରଦ କହିଲେ, ଆରେ ଆମେ କ'ଣ କରିବା? ତାର ମୃତ୍ୟୁ ଥିଲା, ମରିଗଲେ, ଆମେ କ'ଣ କରିବା? ତାପରେ କ'ଣ ହେଇଛି, ଗୋଟେ ରଜା ଘରେ ପୁଅଟି ହେଇଛି। ଯେତେବେଳେ ପୁଅଟି ହେଇଛି, କୃଷ୍ଣ କହୁଛନ୍ତି, ଯାଅ, ସେ ରାଜା ଘର ପୁଅକୁ ସତ୍ସଙ୍ଗଟା ଶୁଣାଇବ। ନାରଦ କହିଲେ, ନା ପ୍ରଭୁ, ଗୋବରକିରା ମରିଗଲା ଚଲିଲା, ସର୍ପ ମରିଗଲା ଚଲିଲା, ବାଛୁରୀ ମରିଗଲା ଚଲିଲା, ଯଦି ରାଜପୁଅ ମରିଯିବ ନା, ମୋତେ ସୀତା ଶୂନ୍ୟ ହେଇଯିବ। କୃଷ୍ଣ କହିଲେ, ଆରେ ତୁ କେବେଠୁ ମୋ ଆଜ୍ଞା ପାଳନ କରୁନି? ନାରଦ କହିଲେ, ପ୍ରଭୁ, ଯାହା ହଉ ମୁଁ ଯିବି। ତାପରେ ନାରଦ ଯାଇଛନ୍ତି ଆଉ ଯେଉଁ ରଜା ପୁଅକୁ ସତ୍ସଙ୍ଗ ଶୁଣାଇବାକୁ ଯାଉଛନ୍ତି, ସେ ରଜା ପୁଅଟା କହୁଛି, ତୁମେ କ'ଣ ଭାବୁଛ? ସେ ଗୋବର କିରାଟା ମରିଗଲା, ସର୍ପଟା ମରିଗଲା, ବାଛୁରୀଟା ମରିଗଲା, ମୋତେ କ'ଣ ମରିଗଲା ବୋଲି ଭାବୁଛ? ଯେଉଁ ଗୋବର କିରାକୁ ସତ୍ସଙ୍ଗ ଶୁଣାଲେ, ସେ ଗୋବର କିରା ନିଜେ ମୁଁ। ଯେତେବେଳେ ସତ୍ସଙ୍ଗ ଶୁଣିଲି ନା, ସେ ମାନେ କିରା ଠାରୁ ଉଦ୍ଧାର ହୋଇ ମୁଁ ସରୀସୃପ ଯୋନିରେ ସର୍ପ ହୋଇ ଜନ୍ମ ନେଲି। ତାପରେ ଯେତେବେଳେ ସେଇ ସର୍ପ ଯୋନିରେ ଯେତେବେଳେ ସତ୍ସଙ୍ଗ ଶୁଣିଲି ନା, ମୁଁ ମୁକ୍ତି ହୋଇ ବାଛୁରୀ ଜନ୍ମ ନେଲି। ଆଉ ବାଛୁରୀଠୁ ଯେତେବେଳେ ସତ୍ସଙ୍ଗ ଶୁଣିଲି ନା, ତାଠୁ ମୁକ୍ତି ହୋଇ ମୁଁ ଆଜି ରଜା ଘରେ ଜନ୍ମ ନେଲି, ମୋର ମୃତ୍ୟୁ ନାହିଁ। ମାନେ କହିବାର ଉଦ୍ଦେଶ୍ୟ, ଆମେ ଯଦି ସତ୍ସଙ୍ଗରେ ଶୁଣିବା, ସତ୍ସଙ୍ଗ ଉପସ୍ଥିତ ହେବା, କେତେ ଜନ୍ମର ପାପ ଯେ କଟିଯାଏ ସେଇ କଥା କେହି କହିପାରିବେ ନାହିଁ। ଯାହାକି ଦିନେ ବିଶ୍ୱାମିତ୍ର ଆଉ ବଶିଷ୍ଠ